ବୃଦ୍ଧାଶ୍ରମରେ ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରି ଜନ୍ମଦିନ ପାଳିଲେ ଆକାଶ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା, ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ, ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଆକାଶ ଦାସ ନାୟକଙ୍କ ଆଜି ଜନ୍ମଦିନ। ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆକାଶଙ୍କ ଜନ୍ମଦିନ ଉପଲକ୍ଷେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ପାଇଁ ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରିଥିଲେ। ଚକ୍ଷୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ଉପକରଣ, ଔଷଧ ଦିଆଯାଇଥିଲା। ଜନ୍ମଦିନ ପାଳନ ଉତ୍ସବରେ ଶ୍ରୀ ହସ୍ପିଟାଲର ଡାକ୍ତର, ଭୂମିକା ହସ୍ପିଟାଲର ଡାକ୍ତର, ଉଡ୍ର ଚାରିଟେବୁଲର ଟ୍ରଷ୍ଟର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଆଲବମରେ ପ୍ରେମ ପ୍ରତାରଣାର କାହାଣୀ। ରିଲିଜ୍ ହେଲା ଆଲବମ୍ ମୁଁ ଛଟପଟ ରାତି ଦିନ। ଅରମାନ ମ୍ୟୁଜିକ୍ରେ ରିଲିଜ୍ ହୋଇଥିବା ଏହି ଆଲବମଟିକୁ ତପୁ ନାୟକ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ଜାପାନୀ। ଆଲବମର ଗୀତକୁ ହ୍ୟୁମାନ ସାଗର ଗାଇଥିବା ବେଳେ ଲେଖିଛନ୍ତି ତପୁ ନାୟକ। ଅଭିନେତା ଅଶ୍ୱିନୀ ପବିତ୍ର ଓ ଅଭିନେତ୍ରୀ ପ୍ରତିଭା ଅଭିନୟ କରିଛନ୍ତି। ଆଲବମର ନିର୍ଦ୍ଦେଶନା ଦେଇଛନ୍ତି ମିଲନ ଜୟସିଂ। ଗୀତଟି ଆଜି ୟୁଟ୍ୟୁବରେ ମୁକ୍ତିଲାଭ କରିଥିବା ବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। କୋରାପୁଟରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଜୟପୁରରେ ବିକାଶମୂଳକ କାର୍ଯ୍ୟର ସ୍ଥିତି ପରଖିଛନ୍ତି ରାଜସ୍ୱ ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଓ କୃଷି ବିଭାଗ କମିଶନର ତଥା ସଚିବ ସୁରେଶ କୁମାର ବଶିଷ୍ଠ। ଜିଲ୍ଲାରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇ ସ୍ଥିତି ପରଖିବାର କାର୍ଯ୍ୟକ୍ରମ ରହିଛି। ଉତ୍ପାଦିତ ସାମଗ୍ରୀର ବିକ୍ରି ପାଇଁ ଆଉ ଦହଗଞ୍ଜ ହେବେ ନାହିଁ ବୁଣାକାର। ଯାଜପୁର ରସୁଲପୁର ଚକଗୋପାଳପୁରରେ ଅଣକୃଷି ସଂଗଠନ ଯୋଜନାର ଶୁଭାରମ୍ଭ। ନାବାର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ଏହାରି ମାଧ୍ୟମରେ ବୁଣାକାର ନିଜର ଉତ୍ପାଦିତ ସାମଗ୍ରୀକୁ ସହଜରେ ଏବଂ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ଝାରସୁଗୁଡ଼ାରେ ମାଛ ମଡ଼କ। ପୁରୁଣା ବସ୍ତି ବନ୍ଧରେ ବହୁ ସଂଖ୍ୟାରେ ମାଛ ମରିଯାଉଛନ୍ତି। କଳକାରଖାନା ବର୍ଜ୍ୟବସ୍ତୁ ଓ ଦୂଷିତ ପାଣି ପୋଖରୀ ମିଶିଥିବାରୁ ମାଛମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମଲା ମାଛ ଖାଇ ସ୍ଥାନୀୟ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ତେବେ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ। ବିଦେଶୀ ମଦ ତିଆରି ପ୍ଲାଣ୍ଟରେ କୋଟି କୋଟି ଟଙ୍କାର ଜାଲିଆତି। ବନ୍ଧା ହେଲେ କମ୍ପାନୀ ସିଇଓଙ୍କ ସମେତ ଦୁଇ ଅଧିକାରୀ। ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁର ପଞ୍ଚାୟତ ମାଛିଆ ଗାଁ ନିକଟରେ ଥିବା ବିଦେଶୀ ମଦ ତିଆରି କାରଖାନାର ସିଇଓ ଏବଂ କମ୍ପାନୀର ଇନଚାର୍ଜକୁ ବାନ୍ଧିଛି ପୋଲିସ। କାରଖାନାରେ ଷ୍ଟକ୍ ଥିବା ଡେଥ୍ ମାଲକୁ ବେଆଇନ ଭାବେ ବିକ୍ରୟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ମାଲବାହୀ ଟ୍ରକକୁ 1 ଲକ୍ଷ ଟଙ୍କା ଫାଇନ୍। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ଖଣିଜ ପରିବହନ କରୁଥିବା ଏକ ଟ୍ରକକୁ 1 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ଗୁଡ଼ିବନ୍ଧଠାରେ ତହସିଲଦାର ଓ ପୋଲିସର ମିଳିତ ଟିମ୍ ଚଢ଼ାଉ କରି ଟ୍ରକକୁ ଜରିମାନା କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ବନ୍ୟାଞ୍ଚଳର ସ୍ଥିତି ପରଖିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ। ବନ୍ୟା ଘେରରେ ଥିବା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି ବ୍ୟୋମକେଶ। ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଆର୍ଆଇ ପ୍ରମୁଖ ବନ୍ୟା ପାଣିରେ ପଶି ବିପନ୍ନମାନଙ୍କୁ ଭେଟିଥିଲେ। ଗଜପତି ଜିଲ୍ଲା ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଦେଖିବାକୁ ମିଳିଛି ଏକ ଦୃଶ୍ୟ। ଜଳପ୍ରପାତ ନିକଟ ବୁଦାରୁ ରାସ୍ତାକୁ ବାହାରି ଆସି ଖେଳିଥିଲେ ଦୁଇଟି ଅହିରାଜ। ଏତେ ବଡ଼ ସାପ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ସାପ ମିଳନର ମଜା ବି ନେଇଥିଲେ ପର୍ଯ୍ୟଟକ। ଏପରିକି ଅହିରାଜଙ୍କ ମିଳନର ଦୃଶ୍ୟ ମୋବାଇଲ କ୍ୟାମେରାରେ ସୁଟ୍ ବି କରିଥିଲେ କିଛି ପର୍ଯ୍ୟଟକ। ଓଡ଼ିଶା ବିହନ ନିଗମର ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ବରାଳ। 3 ଲକ୍ଷରୁ ଅଧିକ ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ 30ଟି ଜିଲ୍ଲାର ସମସ୍ତ ରେଜିଷ୍ଟରଭୁକ୍ତ ଅଂଶୀଦାର ଚାଷୀ ଭାଗ ନେଇଥିଲେ। ନିର୍ବାଚିତ ହେଲା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ପାରାଦୀପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଯାଇଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣାରେ ନିଜ କାର୍ଯ୍ୟାଳୟ ପରିସରରେ ଛୋଟ ମୂର୍ତ୍ତି ରଖି ବିଭିନ୍ନ ସଂଗଠନ ପୂଜା କରିଛନ୍ତି। ଦିନିକିଆ ହିନ୍ଦୋଳ ଗସ୍ତ କରି ଆଦିବାସୀ ଉନ୍ନୟନ କମିଶନର ରଞ୍ଜନା ଚୋପ୍ରା ବିଭିନ୍ନ ପ୍ରକଳ୍ପ ବୁଲି ପରିଦର୍ଶନ କରିଥିଲେ। ପ୍ରଥମେ ମହିଳା ସମିତିର ଉତ୍ପାଦନ ସାମଗ୍ରୀକୁ ଦେଖିବା ପରେ ରାସୋଲ ହାଇସ୍କୁଲ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମର ତଦାରଖ ପରେ ମେଡିକାଲ ଏବଂ ପରେ ହିନ୍ଦୋଳ ଉପଖଣ୍ଡ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ନଦୀ କୂଳରେ ପଡ଼ିଛି ଅଜଣା ଶବ। ବୌଦ୍ଧ ଜହ୍ନାପଙ୍ଗ ଫାଣ୍ଡିସ୍ଥିତ ମହାନଦୀ କୂଳରେ କ୍ଷତବିକ୍ଷତ ଅବସ୍ଥାରେ ଏକ ଅଜଣା ଶବ ଦେଖିଥିଲେ ଗ୍ରାମବାସୀ। ତେବେ ମହାନଦୀ ବନ୍ୟା ପରିସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ଶବକୁ ଉଦ୍ଧାର କରିବାରେ ଅସମର୍ଥ ହେବାରୁ ସ୍ଥାନୀୟ ଦମକଳ ଓ ପୋଲିସକୁ ଏନେଇ ଖବର ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ।